ନୂଆପଡ଼ା କୋମନା ଥାନା ଲର୍କି ଗାଁରେ ମର୍ମନ୍ତୁଦ ଦୁର୍ଘଟଣା। ଏକ ଘର କାନ୍ଥରେ ପିଟିହେଲା ବାଇକ୍। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ। ମୃତକ ବଲାଙ୍ଗୀର ଜିଲ୍ଲା କଠୋର ଗାଁର ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ କୋମନା ପୁଲିସର ତଦନ୍ତ ଜାରି ବର୍ତ୍ତମାନ ସମୟରେ ରହିଛି। ନୂଆପଡ଼ା କୋମନା ଥାନା ଲର୍କି ଗାଁରେ ମର୍ମନ୍ତୁଦ ଦୁର୍ଘଟଣା। ଏକ ଘର କାନ୍ଥରେ ବାଇକ୍ ପିଟି ହୋଇଛି। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ବଲାଙ୍ଗୀର ଜିଲ୍ଲା କଠୋର ଗାଁର ବୋଲି ସୂଚନା। ଘଟଣାସ୍ଥଳରେ କୋମନା ପୋଲିସ ତଦନ୍ତ ଜାରି ରଖିଥିବା ନେଇ ସୂଚନା ଆସୁଛି। ଏ ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ସୂଚନା ଦେଉଛୁ। ନୂଆପଡ଼ା କୋମନା ଥାନା ଲର୍କି ଗାଁରେ ମର୍ମନ୍ତୁଦ ଦୁର୍ଘଟଣା। ଏ ଭିଜୁଆଲ ଆପଣ ଦେଖୁଛନ୍ତି, କେମିତି ଲୋକମାନଙ୍କର ଭିଡ଼ ମଧ୍ୟ ଜମିଛି। କାନ୍ଥରେ ପିଟି ହେଇଛି, ଏକ ଘର କାନ୍ଥରେ ବାଇକ୍ ପିଟି ହେଇଛି। ଆମ୍ବୁଲାନ୍ସ ମଧ୍ୟ ଘଟଣାସ୍ଥଳରେ ଆସିକି ପହଞ୍ଚିଥିଲା। ଅଗ୍ନିଶମ ସେବା ଆସିକି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ତୁରନ୍ତ ସହାୟତା ପାଇଁ। କିନ୍ତୁ 3 ଜଣଙ୍କର ଜୀବନ ଚାଲିଯାଇଛି, 3 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଇଏ ହେଉଛି ସେଇ ବାଇକ୍ର ଚିତ୍ର। ଆଦିତ୍ୟ ମହାଉତି ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଆଦିତ୍ୟ, ଘର କାନ୍ଥରେ ପିଟି ହେଇଗଲା ବାଇକ୍ ଏବଂ 3 ଜଣଙ୍କର ମୃତ୍ୟୁ ହେଇଗଲା ଘଟଣାସ୍ଥଳରେ। କେମିତି କ'ଣ, କେତେ ସ୍ପିଡରେ ଥିଲା ଏ ଗାଡ଼ି?
ହଁ ଅବିନାଶ, ଯୋଉ ନୂଆପଡ଼ା ଜିଲ୍ଲା କୋମନାଠାରେ ଯୋଉ ଦୁର୍ଘଟଣା ହେଇଛି, ଗୋଟିଏ ବାଇକରେ 3 ଜଣ ଥିଲେ ଓ ପୋଲିସର ଯାହା ସୂଚନା ମିଳିଛି କିଛି ନିଶାଗ୍ରସ୍ତ ମଧ୍ୟ ଥିଲେ। ଫଳରେ ଉଭୟ ଉକ୍ତ ବାଇକଟି ଏକ ଭାରସାମ୍ୟରେ ଗୋଟିଏ ଘର କାନ୍ଥରେ ପିଟି ହୋଇଥିଲା। ଫଳରେ 3 ଜଣ ବାଇକରୁ ଛିଟିକି ପଡ଼ିଥିଲେ ଆଉ ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଥିଲା, କିନ୍ତୁ ଜଣେ ଗୁରୁତର ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତାର ପ୍ରାଥମିକ ଚିକିତ୍ସା ପାଇଁ ଜଣକୁ କୋମନା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲା। ଆଉ ସେଠାରେ ଡାକ୍ତର ସ୍ୱାସ୍ଥ୍ୟ ପରୀକ୍ଷା କରି ତାକୁ ନୂଆପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ରେଫର କରିଥିଲେ, କିନ୍ତୁ ବାଟରେ ସେ ଉକ୍ତ ଯୁବକ ମଧ୍ୟ ମୃତ୍ୟୁବରଣ କରିଥିଲା। ତ ଏମାନଙ୍କ ପରିଚୟ ଯାହା ମିଳିଛି, ଏମାନେ ବଲାଙ୍ଗୀର ଜିଲ୍ଲା ଲାଠୋର ଅଞ୍ଚଳରୁ ଉଦୟନବନ୍ଦ ରାସ୍ତା ଦେଇ ଆସୁଥିଲେ ଓ ଲର୍କି ଗାଁ ନିକଟସ୍ଥ ପେଟ୍ରୋଲ ଟାଙ୍କି ଯୋଉ ଅଛି, ସେ ପେଟ୍ରୋଲ ଟାଙ୍କି ନିକଟରେ ଥିବା ଏକ ଘର କାନ୍ଥରେ ବାଡ଼େଇ ହୋଇଥିଲେ। ଆଉ ବାଇକଟି ସ୍ପିଡ ଥିଲା ଓ ନିଶାସକ୍ତ ଥିବା ଯାହା ପ୍ରାଥମିକ ସୂଚନାରୁ ପୋଲିସ ସୂଚନା ଦେଇଛି। ଅବିନାଶ,
ଇଏ କ'ଣ ରାସ୍ତା କଡ଼ରେ ଘରଟି ଥିଲା ବା ଏ କାନ୍ଥରେ ବାଡ଼େଇ ହେଇଛନ୍ତି ସେମାନେ?
ହଁ, ଯାହା ପୋଲିସ ସୂଚନା ଦଉଛି, ବାଇକରେ ବସିଥିବା 3 ଜଣ ବସିଥିଲେ ଓ ନିଶାଗ୍ରସ୍ତ ଥିଲେ ଓ ବାଇକ୍ ସ୍ପିଡ ଥିଲା। ଫଳରେ ରାସ୍ତା କଡ଼ରେ ଥିବା ଯୋଉ ଗୋଟିଏ ଘରର କାନ୍ଥରେ ଯାଇ ବାଡ଼େଇ ହୋଇଥିଲେ। ଆଉ ବାଇକଟି ଯେତେବେଳେ ବାଡ଼େଇ ହୋଇଥିଲା, ବାଇକ୍ ସହିତ ଏମାନେ ଛିଟିକି ପଡ଼ିଥିଲେ। ଫଳରେ 2 ଜଣ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ ଓ ଜଣେ ଗୁରୁତର ଥିଲା।
ଏମାନଙ୍କ ମୁଣ୍ଡ ଗଭୀର ଭାବରେ ଆଘାତ ଲାଗିଥିଲା କି ସେ କାନ୍ଥରେ ପିଟି ହେବା ଫଳରେ ବାଇକ୍, ଯୋଉଥିପାଇଁ ସେଇ ଘଟଣାସ୍ଥଳରେ ହିଁ ମୃତ୍ୟୁ ହେଇଛି ଏମାନଙ୍କର?
ହଁ ଅବିନାଶ, 2 ଜଣ ଯେତେବେଳେ ବାଇକରୁ ଛିଟିକି ପଡ଼ିଥିଲେ, 2 ଜଣ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ, କାରଣ ତାଙ୍କୁ ଅତ୍ୟଧିକ ମାତ୍ରାରେ ମୁଣ୍ଡରେ ଓ ଦେହରେ ଆଘାତ ଲାଗିଥିଲା ଓ ଜଣେ ଗୁରୁତର ଥିଲା, କିନ୍ତୁ ପରେ ତାକୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ନେଲା ବେଳେ ବାଟରେ ମୃତ୍ୟୁବରଣ କରିଥିଲା। ଆଉ ଏମାନେ ବଲାଙ୍ଗୀର ଜିଲ୍ଲା ଲାଠୋର ଅଞ୍ଚଳର ବୋଲି ଜଣାପଡ଼ିଛି, ଯାହା ଜଣଙ୍କ ନାମ କର୍ମେ ନିଆଲ ଓ ଅନ୍ୟ ଜଣେ ଗିରି ନନ୍ଦନ ବୋଲି ଜଣାପଡ଼ିଛି, ଆଉ ଅନ୍ୟ ଜଣଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନି।
ଠିକ ଅଛି ଆଦିତ୍ୟ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଆଦିତ୍ୟ ମହାଉତି ଥିଲେ ପ୍ରତିନିଧି ଏବଂ ଚିତ୍ର ଆମକୁ ଦେଖାଉଛନ୍ତି। ଇଏ ହେଉଛି ସେଇ ବାଇକ୍, ଯେଉଁ ବାଇକ୍ଟି ଏ ନିକଟସ୍ଥ କାନ୍ଥରେ ପିଟି ହୋଇଛି ଏବଂ 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମଦ୍ୟପାନ କରିଥିବା ନେଇକି ମଧ୍ୟ ପ୍ରାରମ୍ଭିକ ସୂଚନା ପୋଲିସ ତରଫରୁ ରହିଛି ଏବଂ ଲୋକମାନଙ୍କର ଭିଡ଼ ମଧ୍ୟ ସେଠି ଜମିଥିବାର ଚିତ୍ର ସାମ୍ନାକୁ ଆସିଛି।